ଓହ୍ଲେଇ ଦେ ବେକରୁ ମଙ୍ଗଳସୂତ୍ର।
ନନା, ଆପଣ ବୁଝୁନାହାନ୍ତି କାହିଁକି? ସମ୍ପଦକୁ ବିନା ମୁଁ ବଞ୍ଚି ପାରିବିନି ନନା, ବଞ୍ଚି ପାରିବିନି ମୁଁ।
ପଥର କାହାରି କଥା ବୁଝିପାରେନି ଲୋ ସୀତୁ। ବରଂ ତୁ ଗୋଟେ କାମ କର, ତୁ ତୋ ବାପା ପାଖକୁ ଚାଲିଯା। ତାହେଲେ ତୋର ବଡ ବଡ ସାଙ୍ଗସାଥି ମାନେ ଥିବେ, ସେଇମାନଙ୍କ ଠାରୁ ଟଙ୍କା ଆଣି ତୋ ସ୍ୱାମୀକି ତୁ ଭଲ।
ବୋଉ, ସମସ୍ତେ ମୋ ଫେରେଇ ନେଲେ, ଡାଡି ବି ମୋ ଫେରେଇ ନେଲେ।
ମୁଁ କିନ୍ତୁ ମୁହଁ ଫେରେଇବିନି। ଯଦି ତୁ ମୋ କଥାରେ
ବିଧବା ହେଇଯିବି।
ଡଙ୍ଗା ଭସା ଆରମ୍ଭ ହେଇଗଲା, ଡଙ୍ଗା ଭସା ଆଉ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। ଆଉ ନା ପୋଖରୀଟା ନା ବଡ଼ ପୋଖରୀ, ସମସ୍ତେ ଡଙ୍ଗା ଭସେଇବା ଆସିବେ ଏଠି। ଆରମ୍ଭ ହେଇଗଲାଣି।
ଆଜି ଟିକେଟ କଟା ହବନି?
ଟିକେଟ କଟା ହବ ନା। ଆଜି ଚାଲିଲି କାର୍ତ୍ତିକ ମାସ ପୂର୍ଣ୍ଣିମା ମନ୍ଦିର, ଏଇ ଗାଁ ମନ୍ଦିର, ଆମର ପୀରହାଟ ମନ୍ଦିର। ଆଉ ମୋର ବନ୍ଧୁ ଆମର ଗଙ୍ଗାଧର ଭାଇ ପ୍ରଥମେ ଥିଲେ ଚାନ୍ଦବାଲି ପେଟ୍ରୋଲ ପମ୍ପରେ, ବର୍ତ୍ତମାନ ଭାଇ କୋଉ ଟ୍ୟାଙ୍କିରେ ଅଛ?
ବିନ୍ଧା।
ବିନ୍ଧା, ଆମର ପିରାହାଟ ପାଖାପାଖି ନା? ଯିବା ବର୍ତ୍ତମାନ ମନ୍ଦିର ଦର୍ଶନ ପାଇଁ ସକାଳୁ ସକାଳୁ ଆଜି ଶିବ ମନ୍ଦିର। ଆଉ ବୋଇତ ବନ୍ଦାଣ ମଧ୍ୟ ହେଉଛି, ବୋଇତ ଭସଉଛନ୍ତି। ଆକାମା ବହି ପାନଗୁଆ ଥୋଇ, କ'ଣ ପାନଗୁଆ ତୋର ମାସିକ ଧର୍ମ ମୋର। ହଁ, ଏଇ ପୋଖରୀରେ ଭସଉଛନ୍ତି ଡଙ୍ଗା ନା। ମନ୍ଦିର ଦର୍ଶନ କଲୁ। ମନ୍ଦିର ଦର୍ଶନ ପରେ ବର୍ତ୍ତମାନ ଯିବା ଟିକେ ଡଙ୍ଗା ଭସା ଦେଖିବା ପାଇଁ। ପୀରହାଟ ମନ୍ଦିର, ପୀରହାଟ ଶିବ ମନ୍ଦିର। ମାଲପୁର। ଆଉ ବହୁତ ସୁନ୍ଦର ବଡ଼ ଡଙ୍ଗା ହେଇଛି। ଇଏ ଡଙ୍ଗାରେ ଖର୍ଚ୍ଚ ହେଇଛି 25,000 ଟଙ୍କା। ଆଉ ଏପଟେ ଆମର ସମୟ ଗୀତ ଚାଲିଛି, ଓମ୍ କୁମାରଙ୍କ ଗୀତ ଚାଲିଛି, ସମୟ ନା ମାନେ ତୁ ବୋଧେ ମୋ ଭାଗ୍ୟରେ ନାଟକର ଗୀତ ଚାଲିଛି। ସେ ପୁରା ବକ୍ସ ବକ୍ସ କରି ପୁରା ରେଡି କରୁଛନ୍ତି। ଏ ଜାଗା ସ୍ପେଶାଲ ସେଲ୍ଫି ପାଇଁ ହେଇଛି। ସେଲ୍ଫି ପଏଣ୍ଟ, କେବଳ ସ୍ପେଶାଲ ସେଲ୍ଫି ଉଠିବା ପାଇଁ ଏଇ ଜାଗା ମାଲପୁର।
ଦି ରାତି ଯାଇଥିଲି।
ଦି ରାତି ଯାତ୍ରା ଦେଖିଲଣି? ତୋ ନାଁ କ'ଣ?
ଶୁଭମ।
ଶୁଭମ, ନାଟକ ଭଲ ଲାଗିଲା? ଦି ରାତି ଦେଖିଲଣି, ଆହୁରି ଦେଖିବ? ସେ ଗୋଟେ ନାଟକ ଆହୁରି ଦେଖିବ? ତ କୋଉ କ୍ଲାସରେ ପଢୁଛ?
ଦଶମ।
ଦଶମ। ଛୋଟ ଟାଟା। ସେ ଡରିକି ପଳେଇଲା।
La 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 ho.
ସେ ଜାଗା ଡଙ୍ଗା ଭସା ପାଇଁ କେବଳ ଗୀତ ଚାଲିଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର। ସିଏ ରାଜ ଭାଇଙ୍କର ଗୀତ, ସମୟ ଗୀତ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଟାଇଟଲ ଗୀତ। ମାନେ କେବଳ 3 ରାତି ଦର୍ଶକ ପୁରା ଏକଦମ ମାନେ ଟିକେଟ ପାଇଁ ବହୁତ ବିଶୃଙ୍ଖଳା ମଧ୍ୟ ହେଇଯାଉଛି।
ମରିଗଲା।
ଏ ମାସି, ତୁ ପଳା, ମୁଁ କହୁଛି ତୋ ସ୍ୱାମୀ ପାଖକୁ ପଳା। ଆଲୋ, ସ୍ତ୍ରୀର ସ୍ତ୍ରୀ ପଣିଆର ଓଜନ ଥିଲେ ତା ସ୍ୱାମୀକୁ ଯମ ବି ନେଇ ପାରିବନି। ମୁଁ କହୁଛି ତୋ ସ୍ୱାମୀର କିଛି ହବନି, ପଳା ସେ ତ ତୋ ସ୍ୱାମୀ ପାଖକୁ ପଳା, ପଳା।
ହଁ କି? ଏତେ ସ୍ତ୍ରୀ ପଣିଆର ଓଜନ ଦେଖଉଛୁ, ସତୀ ସାଧ୍ୱୀ ନାରୀ। ତୁ କହିବାକୁ ଚାହୁଁଛୁ ତୋ ପାଇଁ ମୁଁ ବଞ୍ଚିଛି?
ଖାଇବାକୁ ପାଉନଥିଲ, ଚୁଡ଼ା ଖାଇ ବଞ୍ଚୁଥିଲ, ଚିରା ସାର୍ଟକୁ ସିଲେଇ କରି ମତେ ବାହା ହବାକୁ ଯାଇଥିଲ। ମୁଁ ଆସିଲା ପରେ ଇଟା ଶ୍ରମିକରୁ ଇଟା ଭାଟି ମାଲିକ ହେଲ। ହେ 50 ଟଙ୍କାରେ ଗୁଣ୍ଡା ପାଟ କରୁଥିଲ, ଏବେ ଭିଲିଆନ କରୁଛ। ପଳା ସେ ତ ତୋ ସ୍ୱାମୀ ପାଖକୁ ପଳା।
ଚାଲ ଭାଉଜ, ଚାଲ।
ଯା।
ଗୁରୁମା ଠିକ କହିଛନ୍ତି, ଯାହା ତମ ଭାଗ୍ୟରେ ଥିବ ସେଇଆ ହବ। ଚାଲ ଭାଉଜ, ଚାଲ। ଏ ମଣିଷଟାର କଥା ଜମା ଶୁଣନି। ଚାଲ ଭାଉଜ, ଚାଲ।
ଏ ତ ଏ କଣ କହିଲୁ? ଏ କଣ କହିଲୁ? ମୋ ମଣିଷ ବେ, ମୋ ମଣିଷ।
ଯିଏ ନିଜ ପୁଅର ନୁହେଁ ସିଏ ବାପ ନୁହେଁ, ରାକ୍ଷସ। ଯିଏ ନିଜ ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂକୁ ବିଧବା ହବାକୁ କହେ, ସେଇଟା ମଣିଷ ନୁହେଁ, ଗୋଟାଏ ଜଙ୍ଗଲି ଭାଲୁ।
ଭିକାରୀ ଶଳା, ଖାଇବାକୁ ପାଉନଥିଲୁ, ମନ୍ଦିର ଆଗରେ ଜୋତା ପଲିସ କରୁଥିଲୁ। ମୁଁ ତୋତେ ଦୟା ଦେଖେଇ ଆଣି ଇଟା ଭାଟିରେ ଚାକିରି ଦେଲି। ଶଳା ମୋ ଉପରେ।
ମୋର ଭୁଲ ହେଇଥିଲା ସେଦିନ ତମ କଥା ମାନି ତମ ପାଖରେ ଚାକିରି କରିବା। ଭାବିଥିଲି ସବୁ କଳାକାର ଗୁଡାକ ହୃଦୟବାନ, ସେମାନଙ୍କର ମଣିଷ ପଣିଆ ଅଛି। ହେଲେ ଆଜି ପ୍ରମାଣ ପାଇଗଲି, କିଛି କଳାକାର ମଞ୍ଚରେ ଯେମିତି ଅଭିନୟ କରନ୍ତି, ମଞ୍ଚ ତଳେ ତାଠୁ ବେଶୀ ଭଲ ଅଭିନୟ କରନ୍ତି। ମଞ୍ଚରେ ସେମାନେ ଯେତିକି ସୁନ୍ଦର, ମଞ୍ଚ ତଳେ ତାଠୁ ବେଶୀ କଦାକାର। ସେମିତି ହେଇନଥିଲେ ବୋହୂଟା ତା ସ୍ୱାମୀ ପାଇଁ ବିକଳ ହଉଛି, ଅଥଚ ତମେ।
ନନା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ନନା, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ତାହେଲେ ମୋ କଥା ମାନି ବିଧବା ହେଇଯା। ପୋଛି ଦେ ମଥାରୁ ସିନ୍ଦୁର, ଭାଙ୍ଗି ଦେ ହାତରୁ ଶଙ୍ଖ, ଓହ୍ଲେଇ ଦେ ବେକରୁ ମଙ୍ଗଳସୂତ୍ର।
ନନା, ଆପଣ ବୁଝୁନାହାନ୍ତି କାହିଁକି? ସମ୍ପଦକୁ ବିନା ମୁଁ ବଞ୍ଚେଇ ପାରିବିନି ନନା, ବଞ୍ଚେଇ ପାରିବିନି ମୁଁ।
ପଥର କାହାରି କଥା ବୁଝିପାରେନି ଲୋ ସୀତୁ। ବରଂ ତୁ ଗୋଟେ କାମ କର, ତୁ ତୋ ବାପା ପାଖକୁ ଚାଲିଯା, ତାହେଲେ ତୋର ବଡ ବଡ ସାଙ୍ଗସାଥି ମାନେ ଥିବେ, ସେଇମାନଙ୍କ ଠାରୁ ଟଙ୍କା ଆଣି ତୋ ସ୍ୱାମୀକି ତୁ ଭଲ।
ବୋଉ, ସମସ୍ତେ ମୋ ଫେରେଇ ନେଲେ, ଡାଡି ବି ମୋ ଫେରେଇ ନେଲେ।
ମୁଁ କିନ୍ତୁ ମୁହଁ ଫେରେଇବିନି। ଯଦି ତୁ ମୋ କଥାରେ
ବିଧବା ହେଇଯିବି, ଏଇଆ ଚାହୁଁଛନ୍ତି ନା ଆପଣ? ମୁଁ ମୋ ମଥାରୁ ସିନ୍ଦୁର ପୋଛେଇ ଦେବି, ହାତରୁ ଶଙ୍ଖ ଭାଙ୍ଗି ଦେବି, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯିବି, ଏଇଆ ଚାହୁଁଛନ୍ତି ନା ଆପଣ? ମୁଁ ସତ କହୁଛି ନନା, ମୁଁ ଯଦି ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯାଏ, ନା ସିଏ ବଞ୍ଚେଇବେ ନା ମୁଁ ବଞ୍ଚେଇବେ।
ଦେଖେଇଦେବି ମୋ ସ୍ୱାମୀକୁ, ମୁଁ ନିଶ୍ଚୟ ଭଲ କରି ଦେଖେଇଦେବି, ଦେଖେଇଦେବି, ମୁଁ ଦେଖେଇଦେବି।
ବାହାଘରର 8 ବର୍ଷ ପରେ ପୁଅ ଜନ୍ମ ହୋଇଥିଲା। ସେଦିନ ତମେ ଖୁବ୍ ଜୋରରେ ହସିଥିଲ। ଆଜି ସେଇ ପୁଅ ମରିବାକୁ ଯାଉଛି, ତମେ ହସିବ ନା କାନ୍ଦିବ?
ସରିଆ।